ପରିଚୟ ଆଜ୍ଞା।
ଅଶୋକ କୁମାର ବେହେରା, ନେହେରୁ ଯୁବ କେନ୍ଦ୍ର ପୁରୀର ଅଧିକାରୀ।
ଆଜ୍ଞା, ଆସନ୍ତାକାଲି ଦୀପାବଳି। ତ ଚଳିତ ବର୍ଷ ଦୀପାବଳିରେ ପୁରୀରେ କଟକଣା ଥିଲା ଯେ ଯେହେତୁ ନରେନ୍ଦ୍ର ବାଣ ବିସ୍ଫୋରଣରେ କିଛି ବ୍ୟକ୍ତି ମରିଯାଇଥିଲେ ଏବଂ କେତେଜଣ ଦେହ ଅସୁରକ୍ଷିତ ଅଛି, ଆଜି ପର୍ଯ୍ୟନ୍ତ ବି କାହାର ଗୋଡ଼ ହାତ ଖଣ୍ଡିଆ ହେଇ ପଡ଼ିଛନ୍ତି। କିନ୍ତୁ ପୁରୀରେ ବାଣ ବନ୍ଦ ଥିଲାବେଳେ ସରକାର ରାତି 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ଅନୁମତି ଦେଇଛନ୍ତି। ତ ଏ ଯେଉଁ ଆଗାମୀ ଛୋଟ ଛୋଟ ପିଲା ଅଛନ୍ତି ଏବଂ ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ତାଙ୍କୁ କିଭଳି ଆହ୍ୱାନ କରିବେ ବାଣ ଠାରୁ ଦୂରେଇ ରହିବା ପାଇଁ ଏବଂ ସତର୍କ ରହିବା ପାଇଁ, ମୁଁ ବିନା ଫୁଟିଆ ବାଣ ଫୁଟାଇବା ପାଇଁ କିଭଳି ସତର୍କ କରିବେ?
ନିଶ୍ଚିତ ଭାବରେ ଏଥର ଦୀପାବଳି ବିନା ବାଣରେ ହେବା ଉଚିତ। ମୋର ସମସ୍ତ ଯୁବବନ୍ଧୁମାନଙ୍କୁ, ଖାଲି ପୁରୀ ନୁହଁ, ସାରା ଓଡ଼ିଶାର ସମସ୍ତ ଯୁବବର୍ଗମାନଙ୍କୁ ମୋର ବିନୀତ ଅନୁରୋଧ ନେହେରୁ ଯୁବ କେନ୍ଦ୍ର ତରଫରୁ କି ଆମେ ଏଥର ବିନା ବାଣରେ ଦୀପାବଳି ପାଳନ କରିବା। ବାଣ ଗୋଟେ ଏମିତି ଜିନିଷ ଯାହାଦ୍ୱାରା ଜୀବନହାନି ଘଟିବାର ବହୁତ ଇଏ ଥାଏ, ବହୁତ ସମ୍ଭାବନା ଥାଏ ଏବଂ ପୁରୀର ଯେଉଁ ଘଟଣା ବହୁତ ଦୁର୍ଭାଗ୍ୟଜନକ ଥିଲା ଏବଂ ସିଏ ଯେଉଁ ଜିନିଷ ଭୁଲିବାର ନୁହଁ। ତେଣୁ ଆମେ ସେଥିରୁ ଶିକ୍ଷା ଲାଭ କରିବା ଏବଂ ମୁଁ ସମ୍ପୂର୍ଣ୍ଣ ଭାବରେ ଏ କଥାକୁ ମୋଟେ ପସନ୍ଦ କରୁନି ଯେ 8ଟା 9ଟା ପର୍ଯ୍ୟନ୍ତ କୌଣସି ବାଣ ମୋଟେ ଫୁଟେଇବା କଥା ନୁହଁ। ଆମେ ବର୍ତ୍ତମାନ ଯେତେ ସମ୍ଭବ ଖାଲି ପିଲାମାନେ ଖାଲି ଇଏ କରିବା ପାଇଁ ଧପଧପି ଝରଝରି ସେଗୁଡ଼ା ସବୁ ଚଳିବ, କିନ୍ତୁ ବାଣ, ଫୋଟକା, ବମ୍ ଏଗୁଡ଼ା ସବୁ ଫୁଟେଇଲା ମାନେ ଆମର ଜୀବନ ପ୍ରତି ବିପଦ ଅଛି। ମୁଁ ଅନୁରୋଧ କରିବି ସେଥିରୁ ଟିକେ ଦୂରେଇ ରୁହନ୍ତୁ ମୋର ଯୁବବର୍ଗମାନେ।